ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ପାଇଁ ହାଇକୋର୍ଟରେ ମାମଲା। ବାରମ୍ବାର ଦାବି ସତ୍ତ୍ୱେ ରାଜ୍ୟ ସରକାର, କେନ୍ଦ୍ର ସରକାର ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ନେଇ ଓ ତାଙ୍କର ସମସ୍ୟା ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ବହୁ ପୂର୍ବରୁ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ଅବହେଳା କରିଆସୁଥିବା ସେମାନେ ଅଭିଯୋଗ କରିଛନ୍ତି। ଅନେକ ଥର ରାଜରାସ୍ତାରେ ଗର୍ଜନ କରିଛନ୍ତି ହଜାର ହଜାର ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକତ୍ରିତ ହୋଇ ଋଣ ହକାର ଦେଇଛନ୍ତି। ପେଟ ପାଇଁ ଅଙ୍ଗନବାଡ଼ି କର୍ମୀମାନେ ବାରମ୍ବାର ଗର୍ଜନକୁ ସରକାର ଅଣଦେଖା କରିବା ସହ ସେମାନଙ୍କ ପ୍ରତିଶ୍ରୁତି ଦେଇ ପାଳନ କରୁନଥିବା ଅଭିଯୋଗ ହୋଇଛି। ଫଳରେ ପ୍ରତିବର୍ଷ ବିଧାନସଭା ଅଧିବେଶନ ସମୟରେ ସେମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ହେଲେ ସରକାର ସେମାନଙ୍କ କଥାକୁ ନ ରଖିଥିବା ଏହି ଘଟଣା ହାଇକୋର୍ଟରେ ପହଞ୍ଚିଛି। ଏହି ଘଟଣା ସମ୍ପର୍କରେ ଜଣାପଡ଼ିଛି ଯେ ତାମିଲନାଡୁ ସରକାର ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କୁ 7500 ଟଙ୍କାରୁ 24,000 ଟଙ୍କା ଦରମା ଦେଉଛନ୍ତି। ଜିଲ୍ଲାରେ 19,500 ଟଙ୍କା, ତେଲେଙ୍ଗାନାରେ, ମଧ୍ୟପ୍ରଦେଶରେ ଓ ହରିୟାଣାରେ ଅଙ୍ଗନବାଡ଼ି ଦରମା 13,500 ଟଙ୍କା ରହିଛି। ହେଲେ ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 7500 ଟଙ୍କା ଓ ସହାୟିକାଙ୍କ ଦରମା 3750 ଟଙ୍କା ରହିଛି। ବର୍ଷ ସାରା ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟ କରିଆସୁଥିବା ବେଳେ ସେମାନଙ୍କୁ ସ୍ୱଳ୍ପ ଦରମା ମିଳୁଛି। ତେଣୁ ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ଅଙ୍ଗନବାଡ଼ିଙ୍କ ଦରମା ବୃଦ୍ଧି ପାଇଁ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ନୟାଗଡ଼ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ସବିତା ଦାସ ଓ ଅନ୍ୟମାନେ ଏହି ମାମଲା ରୁଜୁ କରିଛନ୍ତି। ମାମଲାରେ ମୁଖ୍ୟ ଶାସନ ସଚିବ ଓ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ, କେନ୍ଦ୍ର ମହିଳା ଶିଶୁ ବିକାଶ ସଚିବ, ନୟାଗଡ଼ ଜିଲ୍ଲାପାଳ ଓ ଖଣ୍ଡପଡ଼ା ସିଡିପିଓ। ଅଙ୍ଗନବାଡ଼ି କର୍ମୀ କହିବା ମୁତାବକ, ଆମେ ଆମ ପିଲାମାନଙ୍କୁ ଏତେ ସ୍ୱଳ୍ପ ଦରମାରେ ପାଠ ପଢ଼ାଇବୁ କେମିତି? ସରକାରଙ୍କର ସବୁ କାମ ତୃଣମୂଳ ସ୍ତରରେ ନିଖୁଣ ଭାବରେ କାର୍ଯ୍ୟ କରୁଛୁ। ପିଲାମାନଙ୍କ ପାଠ ପଢ଼ାଇବା ସହ ଭୋଟର କାର୍ଡ଼ଠୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ମମତା ଯୋଜନା, କିଶୋରୀ ବାଳିକାଙ୍କ ପାଇଁ ସବୁ କାମ କରୁଛୁ। ପିଲାମାନଙ୍କ ଟୀକାକରଣ ଓ ପୋଷଣ, ଏହିଭଳି ବିଭିନ୍ନ ସରକାରଙ୍କର ସୁଚାରୁ ରୂପେ ଆମେ କାମ କରୁଛୁ। ଶେଷରେ ଏସ୍ଏଚ୍ଜି ମହିଳା ଗଠନ କରୁଛୁ। କିନ୍ତୁ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବାର ନାଁ ଧରୁନାହାନ୍ତି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।